11 ତାରିଖ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ କଉଡ଼ିରୁ ହୀରା ଭଳି ହୋଇଯାଇଛ। ଈଶ୍ୱରଙ୍କର କଳକୁ ଯିବା ଅର୍ଥାତ୍ ହୀରା ଭଳି ହେବା। ଶ୍ରୀମତ ହିଁ ତୁମକୁ ହୀରା ତୁଲ୍ୟ କରିଦେଇଛି। ଆଜିର ପ୍ରଶ୍ନଟି ହେଲା, ସତ୍ୟଯୁଗରେ କାହାକୁ ରାଜପଦ ମିଳୁଛି ତ ଆଉ କାହାକୁ ଦାସ ଦାସୀ ଅଥବା ପ୍ରଜାପଦ ମିଳୁଛି, ଏହାର କାରଣ କ'ଣ? ଉତ୍ତରଟି ହେଲା, ସତ୍ୟଯୁଗରେ ସେହିମାନଙ୍କୁ ରାଜପଦ ମିଳୁଛି ଯେଉଁମାନେ ହିଁ ଏହି ସଙ୍ଗମ ଯୁଗରେ ଜ୍ଞାନ ସାଗରଙ୍କର ପାଠ ପଢ଼ାକୁ ଭଲ ଭାବରେ ପଢ଼ୁଛନ୍ତି ଏବଂ ଧାରଣ କରୁଛନ୍ତି। ଜ୍ଞାନରତ୍ନକୁ ଧ୍ୟାନ କରି ଅନେକଙ୍କୁ ନିଜ ସମାଜ କରୁଛନ୍ତି ବା ନିଜ ସହିତ ସମାନ କରୁଛନ୍ତି। ଆଉ ଯେଉଁମାନେ ଏଥିରେ ଅବହେଳା କରୁଛନ୍ତି, ଦେହ ଅଭିମାନରେ ଆସି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପ୍ରଜାପଦ ମିଳିଯାଇଥାଏ। ଯେଉଁମାନେ ପାଠ ପଢ଼ି ଉପରକୁ ଜ୍ଞାନ ଦେଇଥାନ୍ତି, ସେହିମାନେ ହିଁ ଦାସ ଦାସୀ ହୋଇଯାଇଥାନ୍ତି। ଓମ୍ ଶାନ୍ତି। କଉଡ଼ିରୁ ହୀରାତୁଲ୍ୟ ହେଉଥିବା ସିକିଲଦେ ପୁରୁଷାର୍ଥ ପିଲାମାନେ ଏକଥା ଜାଣିଛନ୍ତି ଯେ ମାୟାର ତୋଫାନ ଆସିଥାଏ। ପିଲାମାନେ କଉଡ଼ିରୁ ହୀରାତୁଲ୍ୟ ହେବାର ପୁରୁଷାର୍ଥ କରୁଛନ୍ତି, କିନ୍ତୁ ଶ୍ରୀମତରେ ନ ଚାଲିବା କାରଣରୁ ପୁନର୍ବାର ମାୟାର ତୋଫାନ ଆସିବାରୁ ଆତ୍ମାରୂପକ ଦୀପ ଲିଭି ଯାଇଥାଏ। ଏହା ଉପରେ ଗୀତ ମଧ୍ୟ ଅଛି। ପିଲାମାନେ ଏବେ ଜାଣୁଛନ୍ତି ଯେ ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ। ବେହଦର ପ୍ରିୟ ବାବାଙ୍କ ଦ୍ୱାରା ଏକଥା ଆତ୍ମା ହିଁ ଶୁଣୁଛି। ତାଙ୍କର ଏହି ମହିମାର ଜ୍ଞାନ କରାଯାଉଛି। ସେ ସବୁଠାରୁ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ସାରା ସୃଷ୍ଟିରେ ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି, କାହିଁକି ନା ଏହି ଦୁନିଆରେ ତ ବାସ୍ତବରେ ଦୁଃଖ ହିଁ ଦୁଃଖ ରହିଛି। ତୁମେ ଏଭଳି ବାବା ନାହଁ ଯେ ସବୁ ମଣିଷ ନିର୍ବୋଧ ଅଟନ୍ତି। ସେମାନେ ମଧ୍ୟ ଜାଣିଛନ୍ତି ଯେ ପ୍ରାଚୀନ ଭାରତ ବହୁତ ଉଚ୍ଚ ଥିଲା, ଆଉ କୌଣସି ଦେଶ ବା ଧର୍ମ ନଥିଲା। ସେଥିପାଇଁ ଭାରତକୁ ହିଁ ପ୍ରାଚୀନ ବୋଲି କହୁଛନ୍ତି। କେବଳ ଏତିକି ହିଁ ବୁଝୁଛନ୍ତି, କିନ୍ତୁ ତାହା କିପରି ହୋଇଥିଲା, କେବେ ହୋଇଥିଲା ଜାଣିନାହାନ୍ତି। ପୁନର୍ବାର ଭାରତ ହୀରା ସଦୃଶ୍ୟ କେବେ ଏବଂ କିପରି ହେବ ଏକଥା ଜାଣିନାହାନ୍ତି। ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ ଏବଂ ଯେଉଁମାନେ ବିଦେଶରେ ଅର୍ଥାତ୍ ବାହାର ସେଣ୍ଟରରେ ରହୁଛନ୍ତି, ସେମାନେ ମଧ୍ୟ ଶୁଣୁଛନ୍ତି। ହୀରାତୁଲ୍ୟ ଗଢ଼ିବା ବା ଗଢ଼ିଲା ବାଲା ଅବିନାଶୀ ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଈଶ୍ୱରୀୟ ଜନ୍ମ ଅଟେ। ଯେଉଁମାନେ ଯେତେବେଳେ କି ଭଗବାନ ଆସି ତୁମକୁ ହୀରାତୁଲ୍ୟ କରିବା ପାଇଁ ପାଠ ପଢ଼ାଉଛନ୍ତି। ତେଣୁ ଏଭଳି ବାବାଙ୍କୁ କେତେ ସମ୍ମାନ ଦେବା ଉଚିତ। ସତ୍ ବାବା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କୁ ସମ୍ମାନ ଦିଅ ଯାଇଥାଇ ନା। ବାବା କହୁଛନ୍ତି, ମୁଁ ହିଁ ପିଲାମାନଙ୍କର ସୁଖ ଦୁଃଖଦାତା ଅଟେ। ବର୍ତ୍ତମାନ ସମୟରେ ତୁମମାନଙ୍କୁ ସୁଖ ଦେବା ପାଇଁ ମୁଁ ଆସି ନିଜର ମତ ଦେଉଛି। ଭଗବାନ ଯେଉଁ ଶ୍ରୀମତ ଦେଇଥିଲେ, ତାକୁ ପୁଣି ମନୁଷ୍ୟମାନେ ଉଚ୍ଚରୁ ଉଚ୍ଚ ହୀରାତୁଲ୍ୟ କରୁଛନ୍ତି। ସ୍ୱର୍ଗକୁ ତ କେତେବେଳେ ତୁମେ ହିଁ ଆସିପାରିବ ନାହିଁ। ଏମିତି ତ ସାରା ଦୁନିଆର ପିଲାମାନେ ବାବାଙ୍କର ସନ୍ତାନ ଅଟନ୍ତି। ପ୍ରଜାପିତା ବ୍ରହ୍ମା ତ ଅଛନ୍ତି ନା। ଏହି ସମୟରେ ତୁମେ ନିଜକୁ ଶିବବାବାଙ୍କର ନାତି ବୋଲି କହୁଛ, ପୁଣି ଅଣନାତି ପଣନାତି ମଧ୍ୟ କହୁଛ। ଏପରି ବୃଦ୍ଧି ନ ହୋଇଥାଏ ନା। ବାସ୍ତବରେ ମୁଁ ସମସ୍ତଙ୍କର ରଚୟିତା ବାବା ଅଟେ। ପଚାରୁଛନ୍ତି ନା, ତୁମକୁ କିଏ ସୃଷ୍ଟି କଲା, କେତେ କେବେ ସୃଷ୍ଟି କରିଛନ୍ତି? ଆଲ୍ଲା ଅଥବା ଈଶ୍ୱର। କେବଳ ଏମିତି ବୁଝାଉଛନ୍ତି, କିନ୍ତୁ କିପରି ସୃଷ୍ଟି କରୁଛନ୍ତି, କିପରି ଏତେ ବୃଦ୍ଧି ହୋଇଛି, ଏକଥା କିଛି ବି ଜାଣିନାହାନ୍ତି। ଏକଥା ତ ତୁମେମାନେ ଜାଣିଛ କି ସତ୍ୟଯୁଗରେ ବହୁତ କମ୍ ମଣିଷ ରହିବେ, ତେବେ ନିଶ୍ଚିତ ଭାବରେ ରଚୟିତା ମଧ୍ୟ ଥିବେ, ଯିଏ ଦୁନିଆର ରଚନା କରୁଛନ୍ତି। ନୂଆ ଦୁନିଆରେ ଦେବୀ ଦେବତା ପଦପ୍ରାପ୍ତ କରାଉଛନ୍ତି, ତେବେ ନିଶ୍ଚିତ ସିଏ ପୁରୁଣା ଦୁନିଆରେ ବିନାଶ ମଧ୍ୟ କରାଉଥିବେ। ଏକଥା କେହି ବି ଜାଣିନାହାନ୍ତି। ଅସଂଖ୍ୟ ପୁସ୍ତକ ଶାସ୍ତ୍ର ଆଦି ଲେଖୁଛନ୍ତି। ଭାରତବର୍ଷ ଏସବୁ ଦର୍ଶନ ଶାସ୍ତ୍ର ଅଟେ। ଜ୍ଞାନକୁ ଦର୍ଶନ ବୋଲି କୁହାଯାଉଛି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ତମେମାନେ ତାଙ୍କଠାରୁ ଜ୍ଞାନ ପାଇ ହୀରାତୁଲ୍ୟ ହୋଇଛ। ଈଶ୍ୱରଙ୍କର କଳରୁ ଆସିବା ହିଁ ହୀରାତୁଲ୍ୟ ଜନ୍ମ ନେବା। ହୀରାତୁଲ୍ୟ କହୁଥିବା ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ତାଙ୍କର ହିଁ ସମର୍ପଣରେ ଗାୟନ କରାଯାଉଛି। ସତ୍ୟଯୁଗରେ ତ ସମର୍ପଣ କୌଣସି କଥା ହିଁ ନାହିଁ। ସେଠାରେ ତ ଏପରି ଖିଆଲ ବି ରହିବ ନାହିଁ। ତମେ ଜାଣୁଛ ଯେ ଆମେ ବର୍ତ୍ତମାନ ଶୂଦ୍ର ଅଟୁ ଏବଂ ଦେବତା ହୋଇବୁ। ଏବେ ଆମେ ବ୍ରାହ୍ମଣ ଅଟୁ। ତମମାନଙ୍କୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ଏଠାରେ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ବିଷ୍ଣୁ କୂଳକୁ ଯାଇ ରାଜତ୍ୱ କରିବ। ସ୍ୱଦର୍ଶନ ଚକ୍ରଧାରୀ କମଳ ପୁଷ୍ପ ସମାନ ତୁମକୁ ଏହିଠାରେ ହିଁ ହେବାକୁ ପଡ଼ିବ। ଏଠାରେ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ୁଛି, ସେଠାରେ ତୁମେ ପ୍ରାରବ୍ଧ ଭୋଗ କରିବ। ଏପରି କଥା ଦୁନିଆରେ କେହି ଜାଣନ୍ତି ନାହିଁ। ବାବା କହୁଛନ୍ତି, ମାୟା ତୁମକୁ ତୁଚ୍ଛ ବୋଲି କରିଦେଉଛି। ତୁମେମାନେ ହୀରାତୁଲ୍ୟ ଦେବୀ ଦେବତା ଥିଲ, ଏକଥା ତୁମକୁ ଆଗରୁ ଜଣାନଥିଲା। ଦୁନିଆରେ ତ ଅନେକ ମତ ଅଛି। କିଏ କ'ଣ କରୁଛନ୍ତି ତ ଆଉ କିଏ ପୁଣି ଆଉ କ'ଣ କରୁଛନ୍ତି। କେହି କେହି କହୁଛନ୍ତି ମନୁଷ୍ୟ ମୃତ୍ୟୁବରଣ କରି ପୁନର୍ବାର ଜନ୍ମ ନେଉଛନ୍ତି। ଆଉ କିଏ ପୁଣି କହୁଛନ୍ତି ଯେପରି ସଂକଳ୍ପ କରନ୍ତି ସେହିପରି ହୋଇଯାଉଛନ୍ତି। ତେବେ ଅନେକ ପ୍ରକାରର ମତାବଲମ୍ବୀ ଅଛନ୍ତି। ତମେମାନେ ଶ୍ରୀମତରେ ଚାଲୁଛ। ଶ୍ରୀମତ ଆଧାରରେ ତୁମର ମଧ୍ୟ ଶ୍ରେଷ୍ଠ ମତ ହେଉଛି। ଏକଥା କେବଳ ତୁମେ ହିଁ ଜାଣିଛ, ସମସ୍ତେ ତ ଜାଣିନାହାନ୍ତି। ଯଦିଓ କେହି ଲକ୍ଷପତି ପଦମପତି ଅଟନ୍ତି, କିନ୍ତୁ ଏହି ଜ୍ଞାନର ଆସିବା ବହୁତ ମୁସ୍କିଲ। ଏଠାକୁ କୋଟିକରେ କେହି ଜଣେ ହିଁ ଆସୁଛନ୍ତି, କାହିଁକି ନା ସାହୁକାରମାନଙ୍କର ଭିନ୍ନ ଭିନ୍ନ ଧନ୍ଦା ଆଦି ରହିଛି। ଡ୍ରାମାରେ ଏହା ହିଁ ନିର୍ଦ୍ଧାରିତ ରହିଛି ଯେ ଗରିବମାନେ ହିଁ ଈଶ୍ୱରଙ୍କ ପୋଷ୍ୟ ସନ୍ତାନ ହୋଇଥାନ୍ତି। ଏହି ଶରୀର ରୂପୀ ରଥ ତ ବ୍ରହ୍ମାଙ୍କର ଅଟେ ନା। ଏଠାରେ ପାଦ ବାପଦାଦା ଉଭୟ ଏକତ୍ର ଅଛନ୍ତି। ଏକଥା ତୁମେ ହିଁ ଜାଣିଛ। ନିରାକାର ଭଗବାନଙ୍କର ନିଜର ଶରୀର ହିଁ ତେଣୁ ନିଶ୍ଚିତ ଶରୀର ନାହିଁ, ତେଣୁ ନିଶ୍ଚିତ ଭାବରେ ଧାର ସୂତ୍ରରେ ଶରୀର ନେବାକୁ ପଡ଼ିବ। ସେଥିପାଇଁ ତ ଭଗବାନୁବାଚ ରହିଛି ନା। କୃଷ୍ଣ ଭଗବାନୁବାଚ ହୋଇପାରିବେ ନାହିଁ। ତାଙ୍କୁ ତ ତୁରନ୍ତ ସମସ୍ତେ ଜାଣିଯାଉଛନ୍ତି। ଇଏ ନିରାକାର ଅଟନ୍ତି, ସେଥିପାଇଁ ତାଙ୍କୁ କେହି ଜାଣିପାରୁନାହାନ୍ତି। ଆଜିକାଲି ବହୁତ ମୂଲ୍ୟ ମନୁଷ୍ୟ ବେଶ ବଦଳାଇ କୃଷ୍ଣଙ୍କ ରୂପ ଧାରଣ କରିଥାନ୍ତି, ପଇସା ରୋଜଗାର କରୁଛନ୍ତି। ସମସ୍ତେ ମାୟାର ଅଧୀନ ହୋଇଯାଉଛନ୍ତି। ଏବେ ତୁମେମାନେ ଈଶ୍ୱରଙ୍କ ଗ୍ରାହକ ହୋଇଛ। କେହି କେହି ତ 100% ଈଶ୍ୱରଙ୍କ ଗ୍ରାହକ ହୋଇ ଶଙ୍କର ତାଙ୍କର ନାମ ମଧ୍ୟ ଶରଣ ନେଉଛନ୍ତି। ବାକି ସମସ୍ତେ ମାୟା ଶରଣର, ରାବଣର ଶରଣରେ ଫସି ରହିଥାନ୍ତି। ବାବା ବୁଝାଉଛନ୍ତି ଯେ ସ୍ୱତନ୍ତ୍ର ରୂପୀ ଭାରତବାସୀ ହିଁ ଶୋକ ବାଟିକାରେ ଅଛନ୍ତି। ବର୍ତ୍ତମାନ ସାରା ଦୁନିଆ ହିଁ ଲଙ୍କା ସମାନ ଅଟେ। ଋଷି ମୁନିମାନେ ତ ଶାସ୍ତ୍ରରେ ଅନେକ ଛୋଟ ଛୋଟ କଥା ଲେଖିଦେଉଛନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ବିଶାଳ ସୃଷ୍ଟିର କଥା ଶୁଣାଉଛନ୍ତି। ତୁମେ ଜାଣିଛ ଯେ ଆମେ ଈଶ୍ୱରଙ୍କ କୋଳରେ ଅଛୁ, ପୁଣି ଆମେ ନୂଆ ଦୁନିଆରେ ମାଲିକ ଦେବୀ ଦେବତା ହେବୁ। ସେଠାରେ ତ ମାୟା ରହିବା ନାହିଁ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ବହୁତ ବଡ଼ ବଡ଼ ସାହୁକାର ହେବେ। ପୁଣି ଯେତେବେଳେ ବୈଶ୍ୟବଂଶୀ ହେବେ, ତେବେ ସାରା ହୀରା ନୀଳାର ମନ୍ଦିର ତିଆରି କରିବେ। ପ୍ରଥମେ ପ୍ରଥମେ ଯେଉଁମାନେ ହୀରା ନୀଳାର ମନ୍ଦିର ତିଆରି କରିଥାନ୍ତି, ସେମାନେ ଏହିଭଳି ମହଲରେ ରହିଥାନ୍ତି। ସେଥିପାଇଁ ଗାୟନ କରାଯାଇଛି କି ଭାରତ ହୀରାତୁଲ୍ୟ ଥିଲା, ଏବେ ତ କଉଡ଼ି ସମାନ ହୋଇଯାଇଛି। ଏହା ହେଲା ପତିତ ଦୁନିଆ। ଏହି ଭାରତ ହିଁ ପବିତ୍ର ସତ୍ୟର ଦୁନିଆ ଥିଲା। ବର୍ତ୍ତମାନ ଭାରତବର୍ଷ ପତିତ ପୁରୁଣା ହୋଇଯାଇଛି। ଏବେ ଆମେ ଭାରତକୁ ପବିତ୍ର ବୋଲି କହିପାରିବା ନାହିଁ। ବର୍ତ୍ତମାନ ଆମେ ପବିତ୍ର ହୋଇଛୁ। ସେଠାରେ ତ କେଉଁଠି ସମ୍ପୂର୍ଣ୍ଣ ପବିତ୍ର ନିର୍ବିକାରୀ ଦୁନିଆ। କୃଷ୍ଣଙ୍କର କେତେ ଉଚ୍ଚ ମହିମା ରହିଛି। ତାଙ୍କୁ ଦୋଳିରେ ଝୁଲାଇଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ କେହି ଜାଣିନାହାନ୍ତି। ତୁମେ ଜାଣିଛ ଯେ ବର୍ତ୍ତମାନ କଳିଯୁଗ ଅଟେ। ଏହି ଭାରତ ହିଁ ଦିନେ ସତ୍ୟଯୁଗ ଥିଲା। ବାସ୍ତବରେ ଭାରତବାସୀ ହିଁ 84 ଜନ୍ମ ନେଇପାରିବେ। ତୁମେମାନେ ଯେତେବେଳେ ଭଲ ଭାବରେ ବୁଝାଉଛ, ସେତେବେଳେ ସମସ୍ତେ ମାନି ଯାଉଛନ୍ତି। ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କର କୋଳକୁ ଆସିଥିବା କାରଣରୁ, ଅର୍ଥାତ୍ ସନ୍ତାନ ହୋଇଥିବାରୁ ଭାରତ ହୀରାତୁଲ୍ୟ ହୋଇଛି। ଯେପରି ରାଜା ରାଣୀ, ସେହିପରି ପୂଜା ହେଉଛନ୍ତି, ତେବେ ପ୍ରଜାମାନଙ୍କୁ ମଧ୍ୟ ହୀରାତୁଲ୍ୟ କୁହାଯିବ ନା? ବର୍ତ୍ତମାନ ଯେପରି ରାଜା ରାଣୀ, ସେହିପରି ପ୍ରଜା ମଧ୍ୟ କଉଡ଼ି ତୁଲ୍ୟ ହୋଇଯାଉଛନ୍ତି। ଏବେ ହୀରା ସଦୃଶ୍ୟ କରୁଥିବା ବାବା ଆସୁଛନ୍ତି, ତେଣୁ ପୁରା ପୁରୁଷାର୍ଥ କରିବାକୁ ହେବ। ତୁମକୁ ହୀରା ସଦୃଶ୍ୟ କରୁଥିବା ବାବାଙ୍କ ସହିତ ପୁରା ଯୋଗ ଲଗାଇବାକୁ ପଡ଼ିବ। ତମେମାନେ ଜାଣିଛ ଯେ ଆମେ ଶିବବାବାଙ୍କର ଶ୍ରୀମତ ଆଧାରରେ ବୈକୁଣ୍ଠରେ ମାଲିକ ହେଉଛୁ। ଏକ ସବୁଠାରୁ ଆଧାର ପାଠ ପଢ଼ାଇବା ଉପରେ ହିଁ ରହିଛି। ପାଠ ପଢ଼ାଇବାର ଖିଆଲ ତ ସମସ୍ତଙ୍କୁ କରିବା ଉଚିତ ନା? ଘରେ କର୍ମଧନ୍ଦା କରି ମଧ୍ୟ ଏପରି ଭଲ ଯେ ମୁଁ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟେ। ଆମର ପାଠପଢ଼ା ବିଲକୁଲ ସହଜ। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଏଠାକୁ ଆସି ମୁରଲୀ ଶୁଣିବା ବହୁତ ଜରୁରୀ। ମୁରଲୀରେ ଏତେ ସୁନ୍ଦର ସୁନ୍ଦର ଯୁକ୍ତି ଆସୁଛି, ଯାହାକି ଯେତେବେଳେ ବି ଅଚାନକ କାହାକୁ ଏହି ଜ୍ଞାନର ତୀର ଲାଗିଯାଉଛି। ସେଥିପାଇଁ ଯେପରି ହେଉ ମୁରଲୀ ନିଶ୍ଚିତ ଭାବରେ ଶୁଣିବା ଉଚିତ। ଏହାର ବ୍ୟବସ୍ଥା ମଧ୍ୟ କରିଦେଇ ହେବ। ପ୍ରଥମେ ତ ଗୋଟିଏ ସପ୍ତାହ ଭଲ ଭାବରେ ବୁଝିବାକୁ ହେବ। ପୁଣି ନୂଆ ନୂଆ ପଏଣ୍ଟସ୍ ବୁଝିବା ପାଇଁ ନିଶ୍ଚିତ ଭାବେ ପଢ଼ିବାକୁ ପଡ଼ିବ। ବାବା ପଢ଼ାଇ ଚାଲିଛନ୍ତି। ଜ୍ଞାନର ଅନେକ ରହସ୍ୟ ଆମକୁ ମିଳୁଛି। ତୁମେ ବୋର୍ଡ଼ ଉପରେ ଲେଖିପାରିବ ଯେ ଭାଇ ଓ ଭଉଣୀମାନେ, ଆମେ ଆସ ତୁମ ସମସ୍ତଙ୍କୁ ଏହି ସହଜ ଜ୍ଞାନ ଏବଂ ସହଜ ରାଜଯୋଗ ଦ୍ୱାରା ହୀରାତୁଲ୍ୟ କରିଦେବୁ। ତୁମ ପାଖରେ ତ ସବୁ ଚିତ୍ର ମଧ୍ୟ ରହିଛି। ସେହି ଚିତ୍ରଗୁଡ଼ିକ ଉପରେ ବୁଝାଇବା ବହୁତ ସହଜ ଅଟେ। ଯେପରି ଛୋଟ ପିଲାମାନଙ୍କୁ ଖେଳଣା ଦେଖାଇ କୁହାଯାଇଥାଏ, ପଢ଼ାଯାଇଥାଏ, ଏହା ହେଉଛି ହୀରା ହାତୀ, ଏହା ହେଉଛି ଏପରି କରିଥାଏ, ଇଏ ଅଟୋ ଅଟେ। ମନୁଷ୍ୟମାନଙ୍କୁ ମଧ୍ୟ ପରମାତ୍ମାଙ୍କ ବିଷୟରେ ଜଣା ନାହିଁ ନା? ଏକଥା ସେମାନଙ୍କୁ ଜାଣିଛନ୍ତି କି? ପରମାତ୍ମା ଆସି ଆମ କ'ଣ କହୁଛନ୍ତି? ଯଦି ତାଙ୍କର କର୍ତ୍ତବ୍ୟକୁ ନ ଜାଣି, ତେବେ ବାକି ଆଉ କ'ଣ ମହତ୍ତ୍ୱ ରହିଲା? ତେଣୁ ଚିତ୍ର ଉପରେ ବୁଝାଇବାକୁ ହୋଇଥାଏ। ଇଏ ପରମପିତା ପରମାତ୍ମା ଶିବ ଅଟନ୍ତି। ଇଏ ସମସ୍ତ ଆତ୍ମାମାନଙ୍କୁ ହୀରାତୁଲ୍ୟ କରିଥାନ୍ତି। ବ୍ରାହ୍ମଣମାନଙ୍କର ମଧ୍ୟରେ ଏହାଙ୍କର ଠାରୁ ଆମକୁ ସମ୍ପତ୍ତି ମିଳିଥାଏ। ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନଙ୍କୁ ଶିବବାବା ପାଠ ପଢ଼ାଇ ଏହିପରି ଦେବୀ ଦେବତା କରୁଛନ୍ତି। ଶିବବାବା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ତେବେ ତ ଆମେ ଆପଣମାନଙ୍କୁ ବୁଝାଇପାରୁ। ପୂର୍ବରୁ ଆମେମାନେ ମଧ୍ୟ ଜାଣିନଥିଲୁ ଯେ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି। ଏହି ଜ୍ଞାନ ତ ବହୁତ ସହଜ କି ଭାରତ ହୀରାତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ତେବେ ଏହି ମୂଲ୍ୟହୀନ ବସ୍ତୁ ପଛରେ କାହିଁକି ପଡ଼ିଛ? ଏହିସବୁ ଧନ ସମ୍ପତ୍ତି ଆଦି ମାଟିରେ ମିଶିଯିବ। ଏବେ ତୁମେ ସତ୍ୟ ଦୁନିଆକୁ ଯିବା ପାଇଁ ସତ୍ୟ ରୋଜଗାର କର। ତୁମେ ସମ୍ପୂର୍ଣ୍ଣ ରୂପେ ରୋଜଗାର କରୁନଥିବାରୁ ବିଲକୁଲ ସାଧାରଣ ପ୍ରଜାକୁ ଚାଲିଯିବ। ତେବେ ତୁମେ ପ୍ରଜାରେ ମଧ୍ୟ ଚାକର ବାକର ହୋଇଯିବ। ବାବାଙ୍କର ହୋଇ ପୁଣି ବାବାଙ୍କୁ ହିଁ ଛାଡ଼ପତ୍ର ଦେଇ ଦେଉଛନ୍ତି। ତେବେ ବାବା ବୁଝାଉଛନ୍ତି ଯେ ପିଲାମାନେ, ତୁମେ ଘରକୁ ମଧ୍ୟ ମୁରଲୀ ମଗାଇ ପାଠ ପଢ଼ିପାରିବ। ମୁରଲୀ ତୁମକୁ ମିଳିଯିବ। ତୁମେ ଯେଉଁଠାରେ ବି ଥାଅ, ତୁମକୁ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ତେଣୁ ତୁମେ ନିଜେ ପଢ଼ ଏବଂ ଅନ୍ୟମାନଙ୍କୁ ପଢ଼ାଅ। ବିଦେଶରେ ରହି ମଧ୍ୟ ତୁମେ ସେବା କରିପାରିବ। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ତୁମର ପ୍ରଭାବ ତ ଶେଷ ସମୟରେ ହିଁ ବାହାରିବ। ସମସ୍ତେ ଜାଣିଯିବେ ଯେ ବାସ୍ତବରେ ପ୍ରାଚୀନ ଭାରତ ସ୍ୱର୍ଗ ଥିଲା। ଏହାଠାରୁ କେତେ ଧନରତ୍ନ ଲୁଟି କରି ନେଉଛନ୍ତି। ସତ୍ୟଯୁଗରେ ଚୈତନ୍ୟରେ ମଧ୍ୟ ତୁମେ ସାରା ଦୃଷ୍ଟିର ମାଲିକ ହେଉଛ, ଅର୍ଥାତ୍ ରାଜ୍ୟ କରୁଛ। ପୁଣି ଭକ୍ତି ମାର୍ଗରେ ଜଡ଼ମୂର୍ତ୍ତିକୁ ଗୋଟିଏ ଊର୍ଦ୍ଧ୍ୱରେ କୋଠରୀରେ ବନ୍ଦ କରି ସ୍ମୃତିଚିହ୍ନ ରୂପେ ରଖନ୍ତୁ। ତେବେ ପୂଜାର ସାମଗ୍ରୀ ମଧ୍ୟ ଦରକାର ନା। ଏବେ ତୁମେ ସବୁକିଛି ଜାଣିଗଲଣି ଯେ ଆମେ ସବୁ ପୂଜ୍ୟ ଥିଲୁ, ଏବେ ପୂଜାରୀ ହୋଇଯାଇଛୁ। ପୂଜ୍ୟରୁ ପୂଜାରୀ ହେବା ପାଇଁ ଆମକୁ କେତେ ସମୟ ଲାଗୁଛି। କିପରି ମନ୍ଦିର ତିଆରି ହେଲା? ଆମେମାନେ ହିଁ ତ ମନ୍ଦିର ତିଆରି କରିଛୁ। ଆମେମାନେ ନିଜର ଜଡ଼ଚିତ୍ର ତିଆରି ନିଜର ହିଁ ପୂଜା ଆରମ୍ଭ କରିଥିଲୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା। ବାବା ବୁଝାଉଛନ୍ତି, ପିଲାମାନେ, ଏବେ କୌଣସି ଭୁଲ କର ନାହିଁ। ଦେବୀ ଅଭିମାନୀ ହେବା ଦ୍ୱାରା ହିଁ ତମେମାନେ ହୀରାତୁଲ୍ୟ ହୋଇପାରିବ। ତମମାନଙ୍କୁ ଦେହ ଅଭିମାନରେ ଆସିବା ପାଇଁ ଉଚିତ ନୁହେଁ। ଦେହ ଅଭିମାନରେ ଆସି ଯଦି ଗଣ୍ଡଗୋଳ ଆଦି କରିବ, ତେବେ ନିଜର ସତ୍ୟାନାଶ କରିବ।
ସହିତ ଅନ୍ୟମାନଙ୍କର ମଧ୍ୟ ସତ୍ୟାନାଶ କରି ବସିବ। ସେହି ଜଣେ ମାତ୍ର ଜ୍ଞାନର ସାଗରଙ୍କଠାରୁ ପାଠ ପଢ଼ି କେହି ତ ସିଂହାସନରେ ବସୁଛନ୍ତି, ଆଉ ତ କେହି ପୁଣି ଦାସ ଦାସୀ ହୋଇଥାନ୍ତି। ଦେଖ, ଲକ୍ଷ୍ମୀନାରାୟଣଙ୍କର ସ୍ୱର୍ଗର ମହାରାଜା ମହାରାଣୀ ଥିଲେ। ତାଙ୍କର କେତେ ମହିମା କରି ପୂଜା କରୁଛନ୍ତି, ମନ୍ଦିର ତିଆରି କରୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ପୁଣି ଥରେ ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣ ହେବାକୁ ଯାଉଛୁ। ଏହାପରେ ପୁଣି ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶକୁ ଆସିବୁ। ତେବେ ସତ୍ୟଯୁଗରେ ରାଜତ୍ୱ କରିବା କେତେ ଉଚ୍ଚ ପଦବୀ ଅଟେ। ତୁମକୁ ନିଜେ ଏହିଭଳି ପୁରୁଷାର୍ଥ କରି ପୁଣି ଅନ୍ୟମାନଙ୍କୁ କରାଇବାକୁ ହେବ। ଯଦି ତୁମେ ପୁରୁଷାର୍ଥ କରାଇବ ଜାଣିନାହଁ, ତେବେ ଏହାର ଅର୍ଥ ତୁମେ ନିଜେ ପୁରୁଷାର୍ଥ କରିବା ଶିଖିନାହଁ। ଯଦି ତୁମେ ନିଜ ସମାନ କରିପାରୁନାହଁ, ତେବେ ରାଜାରାଣୀ ହୋଇପାରିବ ନାହିଁ। ତୁମକୁ ଅବିନାଶୀ ରତ୍ନ ଜ୍ଞାନରତ୍ନ ତନ କରିବାକୁ ହେବ। ଏହିପରି ନିଶା ବହୁତ କମ୍ ଜଣଙ୍କର ରହିଛି। ତେବେ ଦେବୀ ଅଭିମାନୀ ହୋଇ ରହିବା ଦ୍ୱାରା ଖୁସିର ନିଶା ଚଢ଼ିଥାଏ। ମାମା ବାବାଙ୍କୁ ଦେଖି ତାଙ୍କର କେତେ ଚିନ୍ତା ରହୁଛି। ବାବାଙ୍କୁ ଦୟା ଆସୁଛି ଯେ ଏହି କନ୍ୟା ମାଡ଼ ଖାଉଛି, ତେବେ ଏହାକୁ କିପରି ରକ୍ଷା କରାଯାଇପାରିବ। ଆଶ୍ରୟ ହେଲେ ମଧ୍ୟ କେତେ ବିରୋଧୀ କରୁଛନ୍ତି। ସର୍ବଶକ୍ତିମାନ ଶିବବାବାଙ୍କ ଦ୍ୱାରା ଭାରତକୁ ହୀରାତୁଲ୍ୟ କରିବାର ଲଟେରୀ ମିଳୁଛି। ଏଠାରେ ତୁମେମାନେ ସମ୍ମୁଖରେ ଶୁଣୁଛ, ଭଲ ଲାଗୁଛି। ବାବା ପ୍ରତିଦିନ ଅଧିକରୁ ଅଧିକ ଜ୍ଞାନର ମାତ୍ରା ବଢ଼ାଇ ଚାଲିଛନ୍ତି। ତେଣୁ ପିଲାମାନଙ୍କୁ ପ୍ରତି ପାଦରେ ଶ୍ରୀମତରେ ଚାଲିବା ନିହାତି ଦରକାର। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସୁଖ ଦେଉଥିବା ପିତା, ଶିକ୍ଷକ, ସଦ୍ଗୁରୁଙ୍କର ସମ୍ମାନ ନିଶ୍ଚିତ ଭାବରେ ରଖିବାକୁ ହେବ। ତାଙ୍କର ମତରେ ଚାଲିବା ହିଁ ତାଙ୍କୁ ସମ୍ମାନ ଦେବା। 2ରେ, ଘରର କର୍ମଧନ୍ଦା କରିବା ସମୟରେ ମଧ୍ୟ ନିଜର ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ବୋଲି ମନେ କରିବାକୁ ହେବ। ପାଠ ପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ। ମୁରଲୀ କେବେ ବି ମିସ୍ କରିବା ଉଚିତ ନୁହେଁ। ସତ୍ୟ ଦୁନିଆ ପାଇଁ ସତ୍ୟ ରୋଜଗାର ଜମା କରିବାକୁ ହେବ। ଆଜିର ବରଦାନଟି ହେଲା, ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଜାଣି ମାୟାଜିତ ହେଉଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଯେଉଁ ପିଲାମାନେ ତିନୋଟି ଯାକ କାଳକୁ ଜାଣିଛନ୍ତି, ସେମାନେ କେବେ ହେଲେ ମାୟାଠାରୁ ପରାସ୍ତ ହୋଇପାରିବେ ନାହିଁ। କାହିଁକି ନା ବର୍ତ୍ତମାନ କ'ଣ ହେଉଛି ଏବଂ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଏ ଦୁଇଟି କଥା ତ୍ରିକାଳଦର୍ଶୀ ଆତ୍ମାର ବୁଦ୍ଧିରେ ସ୍ପଷ୍ଟ ଭାବରେ ରହିଥାଏ। ମୁଁ ଏବେ କ'ଣ ଅଛି ଏବଂ ଆଗକୁ କ'ଣ ହେବି, ଏହି ଦୁଇଟି ଯାକ ପଦର ସେମାନଙ୍କୁ ନିଶା ରହିଥାଏ ଏବଂ ସେମାନେ ସେହି ଖୁସିରେ ଉଡ଼ିବାରେ ଲାଗିଥାନ୍ତି। ସେଥିପାଇଁ ସେମାନଙ୍କର ପାଦ ଧରଣୀଠାରୁ ଉଚ୍ଚରେ ରହିଥାଏ। ସେମାନେ ନିଜର ଦେହ, ଦେହର ସମ୍ବନ୍ଧ ଏବଂ ଦେହର ପୁରୁଣା ପଦାର୍ଥ ଗୁଡ଼ିକର ଆକର୍ଷଣରେ ଆକର୍ଷିତ ହୋଇନଥାନ୍ତି। ଆଜିର ସ୍ଲୋଗାନଟି ହେଲା, ଯେଉଁମାନଙ୍କ ଭିତରେ ସରଳତାର ଗୁଣ ରହିଛି, ସେମାନଙ୍କୁ ସଙ୍ଗମନ ବା ସଂଗଠନଠାରେ ଚାଲିବା ବହୁତ ସହଜ ଅଟେ। ଓମ୍ ଶାନ୍ତି।